କାହିଁକି ଗୋଟିଏ ମନ୍ତ୍ରକୁ ଭିନ୍ନ ଭିନ୍ନ ପ୍ରକାର ଭାବନା ଦେଇଛନ୍ତି? ମୋତେ ଯଦି କହିଲେ ଗୁପ୍ତରେ ଜପିବା ପାଇଁ, କେହି ବଡ଼ ପାଟିରେ ଜପୁଛି, କେହି ଯଦି ତାକୁ ବହିରେ ନେଇକରି ପଢ଼ୁଛି, କେହି ତାକୁ ଦେଖୁଛି ସିଏ ରାସ୍ତାରେ ଲେଖା ହେଇଛି। ତାହେଲେ ଭାବନା କ'ଣ ପାଇଁ ଅଲଗା ଅଲଗା? ଗୁରୁ ବୁଝେଇବା ପାଇଁ ତିନିଟି ପ୍ଲାନିଂ ରଖିଦେଲେ। ତିନିଟା ପଟାଳିରେ ପ୍ରଥମେ ଆକୁ ପୁରା ବଢ଼ିଆକିରି କହିଦେଲେ, ଦ୍ୱିତୀୟଟାକୁ କହିଲେ ଖାଲି ହାଣିକିରି ପକେଇଦିଏ, ତୃତୀୟଟାକୁ କହିଲେ ତୁ ଆଉ କୋଦାଳ ଧରନା। ସୁମନ ଭାଇ ଟିକେ ଭଲ ଦେଇ ମନ ଦେଇ ଶୁଣୁଥିବ।
ଆଜ୍ଞା। ହଁ ଆଜ୍ଞା, ଶୁଣୁଛି।
ରାକେଶ ଭାଇ ଶୁଣୁଥିବ ଟିକେ।
ଆଜ୍ଞା।
ତମେ ତିନିଟା ପଟାଳିରୁ କୋଉ ପଟାଳି କରିବ? ତୃତୀୟ ପିଲାକୁ କହିଲେ ତୁ କିଛି କରନା, ଖାଲି ମଞ୍ଜି ପକାଇଦେ। ସେ ଖାଲି ମଞ୍ଜି ପକେଇଲା। କହିଲେ ବାସ୍। ଆକୁ କହିଲେ ତୁ ବଢ଼ିଆ କିରି ଏମିତି ପାଣି ଦେଇଦେ, ସେ ଦେଲା। ତାକୁ କହିଲେ ତୁ ପାଣି ମଗେ ଢାଳି ଦେ, ଢାଳି ଦେ। ତାକୁ କହିଲେ ତୋର ପାଣି ପକେଇବା ଦରକାର ନାହିଁ, ବର୍ଷା ହେଲେ ସେ ଉଠିବ, ଯା। ତିନି ଜଣ ଯାକ ପଳେଇଲେ। କହିଲେ ଶ୍ଵେତାକ୍ଷ ବାବା ଯା ଘରକୁ, 7 ଦିନ ପରେ ଆସିବୁ। କହିଲେ ହଉ। 7 ଦିନ ପରେ ଆସିଲେ। ଦେଖିଲା ବେଳକୁ ଶ୍ଵେତାକ୍ଷ ଯାହାକୁ ପକେଇଥିଲା ଗଛ ପୁରା ଛକା ଛକେ 100କୁ 100 ଗଛ ପୁରା ବାହାରି ଯାଇଛି, ଏକଦମ ସୁନ୍ଦର ଭାବରେ ଦେଖାଯାଉଛି, ପୁରା ସାଇଜିକିରି ହେଇଯାଇଛି।
ପୁରା ସାଇଜ ହେଇକି ହେଇଛି ଆଉ।
ଦ୍ୱିତୀୟଟା କେଉଁଠି ଫାଳେ ଉଠିଛି, କେଉଁଠି ଫାଳେ ଉଠିନି, କାହାର ଗୋଡ଼ ଟିକେ ବଙ୍କା ହେଇକି ରହିଛି, କିଏ ଟିକେ ତେଢ଼ା ହେଇକିରି ଉଠିଛି, ତା ଭିତରେ ଉଠିଛି।
ଆଜ୍ଞା।
ତୃତୀୟରେ ଯିଏ ପକେଇଥିଲେ ତାଙ୍କର ଗଛ ବାହାରିନି। କହିଲେ ତିନି ଜଣ ଯାକ ମୋ ପାଖକୁ ଆସ। କ'ଣ କହିଲେ, ଏଇଥିରୁ କ'ଣ ଶିଖିଲ, କିଛି ବୁଝିପାରିଲ? ଗୁରୁ ତାଙ୍କୁ ବୁଝେଇଲେ, କହିଲେ ବାବା ଶ୍ରଦ୍ଧା ଆଉ ବିଶ୍ୱାସ ଇଏ ଦୁଇଟା ହେଉଛି ସବୁଠାରୁ ବଡ଼ କଥା। ତୁ ଶ୍ରଦ୍ଧା ବିଶ୍ୱାସର ସହିତ ମୋ କଥାକୁ ମାନିଲୁ, ମାଟିକି ହାଣିଲୁ, ପୁଣି ତାକୁ ଖୁସେଇଲୁ, ଖତ ପକେଇଲୁ, ଦୁଇଟା ଯାକ ସମ୍ମିଶ୍ରଣ କଲୁ, ତାପରେ ମଞ୍ଜି ପକେଇଲୁ, ମଞ୍ଜି ପକେଇ ସାରି ଟିକେ ସମତଳ କରିଦେଲୁ, ତାପରେ ତା ଦେହରେ ଟିକେ ପାଣି ଛିଞ୍ଚି ଛିଞ୍ଚି ଦେଲୁ, ସେଇଥିରେ ଗଛ ବାହାରିଲା। ଇଏ କ'ଣ କଲା ନା ଖାଲି ହାଣିଦେଲା, ଆଉ ହାତ ମାରିଲାନି, ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ପକେଇଦେଲା। କିଏ ଉଠିଲା କିଏ ଉଠିଲାନି। କିନ୍ତୁ ଇଏ ସେପଟରେ ଯିଏ ସଭା ଲାଷ୍ଟ କିଛି କଲାନି, କହିଲା ହଁ ମନ୍ତ୍ର ତ ବହିରେ ଅଛି, ଘୋଷିଦେବି ସରିଲା, ସେ ପକେଇଦେଲା, କିଛି ହେଲାନି। କହିଲେ ଯେଉଁଠି ଶ୍ରଦ୍ଧା ଆଉ ବିଶ୍ୱାସ ଦ୍ୱାରା କରାଯାଇଥିବା କାର୍ଯ୍ୟ ସଫଳ ହୁଏ, ଯେଉଁଠି ଶ୍ରଦ୍ଧା ନଥାଏ, ବିଶ୍ୱାସ ନଥାଏ, ଅଶ୍ୱମେଧ ଭଳିଆ ଯଜ୍ଞ ବି ଯଦି ହୁଏ ସେଇଟା ନିଷ୍ଫଳ ହୁଏ। ଯେମିତି ଏଇଠି ପଡ଼ିଗଲା। ଏବେ ପୁରା ବୁଝିଗଲେ, ଆରେ ତତେ ମୁଁ ଦେଇଥିଲି ଗୁପ୍ତ ମନ୍ତ୍ର, ତୁ ଗୁପ୍ତ ଭାବରେ ତାକୁ ଜପ କରିଥାନ୍ତୁ, ତୁ ଯେତିକି ପାଇଥାନ୍ତୁ, ତୁ ତାକୁ ଦେଖିଲୁ, କହିଲେ ଇଏ କିଛି ମାମୁଲି ମନ୍ତ୍ର, ଇଏ ମାମୁଲି ମନ୍ତ୍ର ନୁହେଁ, ଇଏ ସବୁଠାରୁ ଶ୍ରେଷ୍ଠ ମନ୍ତ୍ର। କିନ୍ତୁ ମନ୍ତ୍ର ସିନା ଗୋଟିଏ, କିନ୍ତୁ ଭାବନା ଅଲଗା ଅଲଗା। ଏ ତିନିଟି ଭାବନା ଭିତରେ ତମେ ଦୁଇ ଜଣ ଏ କୋଉ ପଟାଳିଟା କରିବ କହିଲ?
ଆଜ୍ଞା, ପ୍ରଥମ ପଟାଳିଟା କରିବୁ।
ପ୍ରଥମ ପଟାଳିଟା କରିବୁ।
ପ୍ରଥମ ପଟାଳିଟା କରିବୁ। କାହିଁକି ନା ଗୁରୁ ମୁଖରୁ ମନ୍ତ୍ର ନେବା ଉଚିତ। ଗୁରୁ ମୁଖରୁ ମନ୍ତ୍ର ନେଲେ ତାହା ସିଦ୍ଧି ହେଇଥାଏ। ଗୁରୁଙ୍କ କଥା ମାନିଥିଲେ ହେବ। ଗାୟତ୍ରୀ ମନ୍ତ୍ର ହେଉଛି ଶ୍ରେଷ୍ଠ ମନ୍ତ୍ର। ଗାୟତ୍ରୀ ମନ୍ତ୍ର ଦ୍ୱାରା ଆମର ଟୋଟାଲ ଶରୀର ଗଠନ କରାଯାଇଛି, ଆମର ଗ୍ରନ୍ଥି ଗୁଡ଼ାକ କରାଯାଇଛି। ଯଦି ଗାୟତ୍ରୀ ମନ୍ତ୍ର ଜପ କରିବା, ଆମ ଭିତରେ ଗାୟତ୍ରୀ ହେଉଛି ସଦ୍ ବୁଦ୍ଧିର ମନ୍ତ୍ର, ଦୁର୍ଗୁଣକୁ ବିନାଶ କରିବାର ମନ୍ତ୍ର। ଆମ ଭିତରକୁ ଆୟୁ, ପ୍ରାଣ, ପ୍ରଜା, ପଶୁ, କୀର୍ତ୍ତି, ଦ୍ରବିଣଂ, ଇଏ ସବୁ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଆମ ଭିତରେ ପ୍ରାପ୍ତ ହେଇଥାଏ। ତେଣୁ ଏତେ ସୁନ୍ଦର ମନ୍ତ୍ର ଦେଇଥିଲି, ତୁମେ ଆସି ତାକୁ ଅବିଶ୍ୱାସ କଲ। ଶ୍ଵେତାକ୍ଷ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲା। ଗୁରୁଦେବ, ମୋର ଟିକେ ବୁଝିବାରେ ଭୁଲ ରହିଗଲା, ମୋତେ କ୍ଷମା କରିଦିଅନ୍ତୁ। ମୋତେ ଯେଉଁ ମନ୍ତ୍ର ଦେଇଛନ୍ତି ମୁଁ ଗୁରୁ ମୁଖରୁ ନେଇଛି, ଏଇ ମନ୍ତ୍ରକୁ ମୁଁ ସଦା ସର୍ବଦା ଜପ କରିବି ଆଉ ସିଦ୍ଧିପ୍ରାପ୍ତ କରିବା ପର୍ଯ୍ୟନ୍ତ ଲାଗିଥିବି। ଯିଏ ଯେମିତି କରୁଛନ୍ତି କରନ୍ତୁ, ମୋତେ କାହାକୁ ଦେଖିବାର ନାହିଁ। ଦର୍ଶକ ବନ୍ଧୁ, ସତରେ ସେଇ ଶ୍ଵେତାକ୍ଷ ଯେମିତି ଏଇ ଗୁପ୍ତ ସାଧନା ଦ୍ୱାରା ତା କଥା ବି ଆଜି ପରମ ପୂଜ୍ୟ ଗୁରୁଦେବ ଲେଖିପାରିଲେ। ତେଣୁ ଆମେ ମଧ୍ୟ ଯଦି ବି ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ତି, ଗାୟତ୍ରୀ ମନ୍ତ୍ର ହେଉଛି ଶ୍ରେଷ୍ଠ ମନ୍ତ୍ର। ତାକୁ ଆମେ ଏଇ ଯେଉଁ ବିନା ହଣା ହେଇଥିବା ପଟାଳିରେ ନ ପକେଇ ଆମେ ହାଣିକିରି ପକେଇଲା ଭଳିଆ ଯଦି ଶ୍ରଦ୍ଧା ବିଶ୍ୱାସର ସହିତ ଗୁରୁ ମୁଖରୁ ନେଇକରି ଆମେ ଜପ କରନ୍ତି, ତାହେଲେ ଜପ ନିଶ୍ଚିତ ରୂପେ ଯଜ୍ଞସ୍ଥଳରେ ଜଣକୁ ଗୁରୁ କରିକି ନିଆଯାଏ, ତାହେଲେ ଜପ ନିଶ୍ଚିତ ସଫଳ ହୁଏ। ସବୁ ପ୍ରକାର ସିଦ୍ଧିପ୍ରାପ୍ତ ହୁଏ, ମନସ୍କାମନା ହିଁ ପୂର୍ଣ୍ଣ ହୁଏ।